ଅସହ୍ୟ ଥଣ୍ଡାକୁ ଆଣ୍ଠୁଏ ବରଫ, ତଥାପି ଛିଡ଼ା ହୋଇଛନ୍ତି ଭାରତର ବୀର ଯବାନ। ସୀମା ସୁରକ୍ଷାରେ ଥିବା ସାହସୀ ଯବାନଙ୍କୁ ଦେଶ କରୁଛି ଆଜି ସଲାମ। ଆସନ୍ତୁ ଦେଖିବା ଭାରତୀୟ ବୀର ଯବାନଙ୍କର ସାହସିକତାକୁ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଶୀତଦିନେ ପାରଦ ଟିକେ ତଳକୁ ଖସିଲେ ଏଠି ଆମେ ଝରକା କବାଟ କିଳି ଡବଲ କମ୍ବଳ ତଳେ ଶୋଇପଡ଼ୁଛୁ। ହେଲେ ସେଠି ଯବାନଙ୍କ ପାଖରେ ନା ଅଛି ଛାତ, ନା କେଇ ସେକେଣ୍ଡ ପାଇଁ ମୁଣ୍ଡ ଗୁଞ୍ଜିବାକୁ ନା ଅଛି ଗଛ, ବରଂ ତୁହାକୁ ତୁହା ବରଫ ବର୍ଷା, ଚାରିଆଡ଼ୁ ଦାନ୍ତକୁ ଦାନ୍ତରେ ମାଡ଼ କରୁଥିବା ଜାଡ଼ର ଜବରଦସ୍ତ ପବନ। ବରଫ ଏମିତି ବରସୁଛି ଯେ ଯବାନଙ୍କ ମୁଣ୍ଡରୁ ପିଠି ପିଟି ହୋଇ ଆଣ୍ଠୁଏ ବରଫ ଗଦା ପାଲଟି ଗଲାଣି। ମୋ ଦେଶର ସୀମା ସୁରକ୍ଷାରେ କିଏ ଏମିତି ବି ନିଜକୁ ସମର୍ପିତ କରିଦେଇପାରେ, ତାହା ଏହି ବନ୍ଧୁକଧାରୀ ବୀରପୁଅକୁ ଦେଖିଲେ ଦେହରେ ଶିହରଣ ଖେଳିଯାଉଛି। ହାତରେ ରାଇଫଲ ନାମକ ଅସ୍ତ୍ରକୁ ଧରି ଜାଗ୍ରତ ପ୍ରହରୀ ସାଜି ଛିଡ଼ା ହୋଇଥିବା ଯବାନଙ୍କ ପାଇଁ ଏ ଛାତି ଗର୍ବରେ ଫୁଲି ଉଠୁଛି। ଏହି ଭିଡିଓଟି ଆସିଛି ଜାମ୍ମୁ କାଶ୍ମୀର ସୀମାରୁ। ପ୍ରତିରକ୍ଷା ମନ୍ତ୍ରାଳୟର ଉଧମପୁର ଅଫିସିଆଲ ଟ୍ୱିଟରରେ ଯବାନଙ୍କ ସମର୍ପଣରେ ଏହି ଭିଡିଓଟିକୁ ପୋଷ୍ଟ କରାଯାଇଛି, ଯେଉଁଥିରେ ଲେଖା ଅଛି କି ଆମ ଲକ୍ଷ୍ୟସ୍ଥଳରେ ହୁଏତ ଆମେ ସହଜରେ ପହଞ୍ଚି ପାରିବାନି, କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଆଉ ବଳିଦାନ ଦ୍ୱାରା ଆମେ ଆମ ଲକ୍ଷ୍ୟକୁ ହାସଲ କରିପାରିବା। ଆମକୁ ଜୀବନ ଗୋଟିଏ ଥର ପାଇଁ ମିଳିଛି, ହେଲେ ଦେଶ ମାତୃକା ପାଇଁ ବଳିଦାନ ଦେବ କିଏ? ଏମିତି ପଥର ଭଳି ସୀମାରେ ଛିଡ଼ା ହେବ କିଏ? ମାଇନସ୍ ଡିଗ୍ରୀ ତାପମାତ୍ରାରେ ହାତରେ ବନ୍ଧୁକ ଧରି କେମିତି ଭାରତ ମାଆର ସୁରକ୍ଷା କରୁଛନ୍ତି ଆମର ବୀର ଯବାନ। ଥଣ୍ଡା ଏମିତି ଯେ ରକ୍ତ ବି ବରଫ ହୋଇଯିବ, ଆଉ ସେଭଳି ତାପମାତ୍ରାରେ ବି ଭାରତ ମାଆର ସେବା କରିଚାଲିଛନ୍ତି ତାର ବୀର ପୁଅମାନେ। ସତରେ ଦେହରେ କେଇ ଆସ୍ତରଣ ଥିବା ଜ୍ୟାକେଟ୍, ବରଫ ସହୁନଥିବା ହାତର ଗ୍ଲୋଭ୍ସ, ଆଖି ପାଉନଥିବା କୁହୁଡ଼ି ବର୍ଷା, ଆଣ୍ଠୁଏ ବରଫରେ ଛିଡ଼ା ହେବା ଜଣେ ସାହସୀ ଯବାନ ହିଁ କରିପାରିବ। ତାଙ୍କ ହୃଦୟରେ ଥିବା ଦେଶ ମାତୃକା ପାଇଁ ସମର୍ପଣ ଭାବ ହିଁ ତାଙ୍କ ବୀରତ୍ୱର ପରିଚୟ। ଏତେ ଯନ୍ତ୍ରଣା କଷ୍ଟ ସହି ଆମକୁ ସୁରକ୍ଷିତ ରଖିଥିବା ଭାରତୀୟ ସେନାର ବୀର ଯବାନଙ୍କୁ ଆମର ଶହେ ସଲାମ। ଯଦି ଆପଣ ବି ଜଣେ ସଚ୍ଚା ଭାରତୀୟ, ତେବେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଆମ ବୀର ଯବାନଙ୍କ ପାଇଁ ଜୟ ହିନ୍ଦ ବୋଲି ଲେଖନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।